ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କିଛି ମୋର ଫଟୋଜ୍ ଦେଖାଉଛି, ଯେଉଁଟାକି ପୁରୁଣା ଫଟୋ ମୋ ପାଖରେ କିଛି ଅଛି ଆଉ ନୂଆ ଫଟୋ ବି କିଛି ଅଛି ରିସେଣ୍ଟର, ତାକୁ ବି ଦେଖେଇବି। କାହିଁକି ଦେଖେଇବି? କାହିଁକିନା ଆଜି ମୁଁ ଆପଣମାନେ ତ ଅଲରେଡ଼ି ମୋର ଟାଇଟଲ୍ ଦେଖିକି ଜାଣି ଦେଇଥିବେ କି ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ତ ହଁ, ମୁଁ ସେଇ ଜିନିଷ ହିଁ ଆପଣମାନଙ୍କ ସହିତ ଆଜି ସେଇ ଟପିକ୍ ନେଇକି ଆସିଛି, ଆଜି କଥା ହେବି। ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରନ୍ତି, ଆପଣ ହେୟାରରେ କ'ଣ ଲଗାଉଛନ୍ତି, କେମିତି କ'ଣ ଆପଣଙ୍କର ଭଲ୍ୟୁମ୍ କେମିତି ଏତେ ଅଛି? ତ ଗୋଟେ ସମୟ ଥିଲା, ଆପଣ ଏ ପିକ୍ଚର ଦେଖିକି ଜାଣିପାରିବେ, ମାନେ ଫଟୋଜ୍, କି ମୋର ବହୁତ ଗହବା ଚୁଟି ଥିଲା ଆଉ ବହୁତ ଭଲ୍ୟୁମ୍, ମାନେ କିଛି ଦରକାର ହିଁ ନଥାଏ ମୋତେ, ମୁଁ ପାନିଆ ପୁରେଇ ପାରେନି, ମୋ ଚୁଟିରେ ଏତେ ଭଲ୍ୟୁମ୍ ଥିଲା। କିନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ କି ମୋର ଏବିକା ହେୟାର ଭଲ୍ୟୁମ୍ କ'ଣ ଅଛି, କେମିତି ଅଛି, ଦେଖିକି ଜାଣିପାରୁଛି। ବହୁତ ପ୍ରଡ଼କ୍ଟ ୟୁଜ୍ କରିଛି, ବହୁତ ବହୁତ ଏକ୍ସପେନ୍ସିଭ୍ ତେଲ ୟୁଜ୍ କରିଛି, ଦାମିକିଆ। କିଏ କହିଲାଣି ତମେ ରସ ଲଗା, ଅଦା ରସ, ପିଆଜ ରସ, ସବୁ ପ୍ରକାରର ମୁଁ ମସାଜ କରିଛି। ମୁଁ ବହୁତ ସାମ୍ପୁ ବି ଚେଞ୍ଜ କଲି, କେତେବେଳେ ଆୟୁର୍ବେଦିକ, କେତେବେଳେ ମାନେ ଆମର କେମିକାଲ୍ସ, ବହୁତ ପ୍ରକାର ସାମ୍ପୁ ଯାହା ମାର୍କେଟରେ ବାହାରିଲା ହେୟାର ଫଲ୍କୁ ନେଇକରି ମୁଁ ତାକୁ ସବୁ ଆଣିକି ୟୁଜ୍ କରିଦିଏ ମୋ ହେୟାରରେ। ତାପରେ ମୁଁ ବହୁତ ୱରିଡ୍ ହେଇକି ରହିଲି, ଟେନ୍ସରେ ରହିଲି, ଚୁଟିକି ସବୁବେଳେ ଆଉ ଖୋଲା ଛାଡ଼ିଲି। ମୋତେ ଖୋଲା ଚୁଟି ବହୁତ ପସନ୍ଦ। ମୁଁ ଆଉ ଖୋଲା ଛାଡ଼ିଲି। ମୁଁ କହିଲି ଖୋଲା ଛାଡ଼ିଲେ ତ ବେଶୀ ଉପୁଡ଼ୁଛି, ସବୁବେଳେ ଏମିତି ମୋଡ଼ି ମାଡ଼ିକି ଟେକି ଟେକିକି ବାନ୍ଧିଦିଏ। ତ ଦିନେ ମୋ ମାମାର ଜଣେ ସାଙ୍ଗ ହେବେ, ତ ସେ ଏମିତି ଆସିଥିଲେ ଆଉ ସେ ହଠାତ୍ କହିଲେ କି ତୋ ଚୁଟି ତ ବହୁତ ମୋଟା ଥିଲା, ଏତେ ପତଲା କେମିତି ହେଇଗଲା, ଏମିତି କେମିତି ଦେଖାହେଉଛି? ତ ମୁଁ କହିଲି, ଆଣ୍ଟି, ବହୁତ ଚୁଟି ଝଡ଼ୁଛି, ଆଉ କ'ଣ କରିବା, ଆଉ କିଛି ଉପାୟ ବି ମୁଁ ପାଉନି। ତ ସେ ମୋତେ ଆସିକି କହିଲେ, ଏବେ ଏଇ ରିସେଣ୍ଟ 6 ମନ୍ଥସ୍ ଖଣ୍ଡେ ହେବ, ସେ ମୋତେ ଏଠୁ କହିଲେ କି ଗୋଟେ ପ୍ରଡ଼କ୍ଟ ଆସୁଛି ଆଉ ସେଇଟା ତୁ ୟୁଜ୍ କର, ଆଉ ସେଇ ୟୁଜ୍ କରିବାକୁ ହେଲେ ତତେ ସେଟାକୁ ଅନଲାଇନରେ ଯାଇକି ମାନେ ରେଜିଷ୍ଟର କରିବାକୁ ପଡ଼ିବ ନାଁ ଦେଇକିରି। ସେଟା ହେଉଛି ତ୍ରାୟା ବ୍ରାଣ୍ଡ। ତ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ତ୍ରାୟା ଗୋଟେ କ'ଣ ଅଛି। ତ ମୁଁ ଯେତେବେଳେ ସେ ଜିନିଷଟାକୁ ଆଣ୍ଟି ଯେମିତି କହିଲେ, ମୁଁ ସେଟାକୁ ଫଲୋ କଲି। ଆଉ ତା ଦେହରେ କ'ଣ ହେଉଛି କି ସେଥିରେ ଗୋଟେ କୋଚ୍ ରହୁଛନ୍ତି, ହେୟାରର କୋଚ୍ ରହୁଛନ୍ତି। ଆପଣ ସେଥିରେ ପ୍ରଥମେ ଆପଣଙ୍କ ନମ୍ବର, ଇମେଲ୍ ଦେବେ, ନମ୍ବର, ଫୋନ୍ ନମ୍ବର ଦେବେ। ତ ଚାର୍ଟ ସେଟାକୁ ଏଣ୍ଟ୍ରି କରିସାରିଲା ପରେ ସେଠି ଆପଣଙ୍କର ସ୍କାଲ୍ପର ଟେଷ୍ଟ କରାଯିବ, ଯେଉଁଟାକି ମୁଁ ମୋର ଚୁଟିର ଟେଷ୍ଟ ବି ସେଠି କରିଥିଲି, ହେୟାର ଟେଷ୍ଟ କରିଥିଲି। ହେୟାର ଟେଷ୍ଟ ହେଇସାରିଲା ପରେ ସେମାନେ ଗୋଟେ କିଟ୍ ବନେଇଥିଲେ, ଯେଉଁଟାକି ମୋ ହେୟାରରେ କ'ଣ ପ୍ରୋବ୍ଲେମ୍ ଅଛି ସେଟାକୁ ସେ ଦେଖିକି ହିଁ ସେ ଆନାଲିସିସ୍ କରିକି ସେ ମୋତେ ଗୋଟେ କିଟ୍ ପଠେଇଥିଲେ। ଆଉ ସେ କିଟ୍ଟା ଆଜିକି ବୋଧେ 4 ମାସ 5 ମାସ ହେଇଗଲାଣି, 5 ମନ୍ଥସ୍ ହେଇଗଲାଣି, କମ୍ପ୍ଲିଟ୍ 5 ମନ୍ଥସ୍ ହେଲାଣି। ମୁଁ କଣ୍ଟିନ୍ୟୁ କରୁଛି। ମୋତେ ରେଜଲ୍ଟ ମାନେ ଆପଣ ବିଶ୍ୱାସ କରିବେ, ପ୍ରଥମେ ୱାନ୍ ମନ୍ଥ ମୁଁ କିଛି ଜାଣିପାରିଲିନି, କଣ୍ଟିନ୍ୟୁ କଲି, ଖାଇ ପଇସା ଦେଇକି ଆଣିଛି। ଆଉ ମୋତେ ସେ କିଟ୍ଟା ପଡ଼ିଯାଇଥିଲା 1500 ଟଙ୍କା ଭଳିଆ। ସେଟା ମୁଁ ଖାଇଲି, ଲଗେଇଲି ସବୁ ପ୍ରକାର ମେଡ଼ିସିନ୍। ସେମାନେ ପୁରା କୋଚ୍ ବତେଇ ଦେଉଛନ୍ତି କେମିତି କ'ଣ। ଖାଲି ସେତିକି ନୁହେଁ, ସିଏ ଆପଣଙ୍କୁ କେମିତି ଡାଏଟ୍ କରିବେ, କେତେବେଳେ ପାଣି ପିଇବେ, କେତେ ପାଣି ପିଇବେ, ଶୋଇବା, ସବୁକିଛି ସେ ଡାଏଟ୍ ପୁରା ଚାର୍ଟ କରିକି ପୁରାପୁରି ଆପଣଙ୍କୁ ଗୋଟେ ଦେବେ, ପୁରା ଗାଇଡ଼ କରୁଛନ୍ତି। ଆଉ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଥିବ, ଆପଣ ଆନ୍ସର୍ ପଚାରିକି ତାଙ୍କଠୁ ନେଇପାରିବେ। ସେମିତି କିଛି ମାନେ ଆଉ ଏଥିରେ ୱରିଡ୍ ହେବାର ନାହିଁ। ବହୁତ ବଢ଼ିଆ ଭାବରେ ସେ ବୁଝେଇ ଦେଉଛନ୍ତି। ଆଉ ମୋତେ ସେ ଯେଉଁ କିଟ୍ଟା ବି ଦେଇଥିଲେ, ମୁଁ ସେଟାକୁ ୟୁଜ୍ କରୁଛି। ନହେଲେ ଏତେ ହେୟାର ଫଲ୍ ହେଉଥିଲା ବାବା, ଆପଣ କହିପାରିବେନି, ବିଶ୍ୱାସ କରିପାରିବେନି। ମୁଁ ଯଦି ନ କହିବି ଆପଣ ବିଲିଭ୍ କରିବେନି। ଏବେ ଦେଖନ୍ତୁ, ମୋ ହାତରେ ମୋ ଭିତରେ ଘୋଷାରିକି ଆଣୁଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ବି ଚୁଟି ନାହିଁ। ନହେଲେ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ଆପଣଙ୍କୁ ଦେଖେଇଥାନ୍ତି କି କେତେ ଚୁଟି ମୋର ଉପୁଡ଼େ। ଏମିତି କରି ଆଣିବି ମାନେ ଗୋଛା ବହୁତ ଉପୁଡ଼େ। ମୁଁ ସେଠି ମୋର ହେୟାରର ଟେଷ୍ଟ କଲି। ଆଉ ଟେଷ୍ଟ କରିସାରିଲା ପରେ ସେମାନେ କିଛିଟା କ୍ୱେଶ୍ଚିନ୍ ବି ମୋତେ କରିଥିଲେ, ମୋର ଲାଇଫଷ୍ଟାଇଲକୁ ନେଇକି, ମୋର ସ୍ଲିପ୍କୁ ନେଇକିରି, ମୋର ଷ୍ଟ୍ରେସ୍କୁ ନେଇକିରି, ସବୁ ପ୍ରକାରର କ୍ୱେଶ୍ଚିନ୍ ସେ ମୋତେ କରିଥିଲେ। ମୋ ଲାଇଫଷ୍ଟାଇଲ୍ ମୁଁ କେମିତି ଇଏ କରୁଛି, ତ ସବୁକିଛି କ୍ୱେଶ୍ଚିନ୍ର ଆନ୍ସର୍ ବି ମୁଁ ଦେଇସାରିଲା ପରେ ସେ ମୋତେ କିଟ୍ଟା ଦେଇଥିଲେ। ମୋର ସ୍କାଲ୍ପର ବି ଫଟୋ ଉଠିଥିଲା, ସ୍କାଲ୍ପର ଟେଷ୍ଟ ହେଇଥିଲା। ଟେଷ୍ଟ ମାନେ ଫଟୋ ଉଠେଇକି ତାଙ୍କୁ ପଠେଇଥିଲି। ଆଉ ତାପରେ ସେ ଦେଖି ସାରିଲା ପରେ ମୋର ସ୍କାଲ୍ପର ଫଟୋ, ସେ ମୋତେ କହିଲେ ତମର ଗଟ୍ରେ କିଛି ପ୍ରୋବ୍ଲେମ୍ ଅଛି, ମାନେ ମୋ ପେଟରେ କିଛି ପ୍ରୋବ୍ଲେମ୍ ରହୁଛି, ମାନେ ପେଟ ଭିତର ଜିନିଷ। କିଛି ଲୋକଙ୍କର ନା ପେଟ ସବୁବେଳେ ଗରମ ଥାଏ, ନହେଲେ ପେଟ ଭିତରେ ହିଁ ଆମର କିଛି ଏମିତି ଅସୁବିଧା ହୁଏ, ଯାହାଫଳରେ ଆମର ହେୟାରଫଲ୍ ବି ହୁଏ। ତାପରେ ମୁଁ ଜାଣିଲି ଯେ କି ମୋର ଡାଇଜେସନରେ ପ୍ରୋବ୍ଲେମ୍ ରହୁଛି, ଡାଇଜେସନ୍ ଠିକ୍ସେ ହେଉନି। ଫାର୍ଷ୍ଟ 2 ମନ୍ଥ ସେମାନେ ମୋର ପେଟ ଉପରେ ଧ୍ୟାନ ଦେଲେ, ମୋ ଗଟ୍ ଉପରେ, କି କ'ଣ ମୋର ପ୍ରୋବ୍ଲେମ୍ ରହୁଛି, କ'ଣ ପାଇଁ ଡାଇଜେଷ୍ଟ ହେଉନି, ସେଥିପାଇଁ ଔଷଧ ଦେଲେ। ତାପରେ ସେ ମୋର ହେୟାର ଫଲ୍ ପାଇଁକି ମୋତେ ମେଡ଼ିସିନ ଦେଲେ, ଯେଉଁଟାକି ମୁଁ ଖାଉଛି। ଆଉ ମୋତେ ଯେଉଁ କିଟ୍ଟା ସେ ଦେଇ ପଠେଇଥିଲେ ମୋ ପାଖକୁ, ସେଥିରେ ଚାରିଟା ପ୍ରଡ଼କ୍ଟ ଥିଲା। ଚାରିଟା ପ୍ରଡ଼କ୍ଟ ମୁଁ ଏବିକା ତିନିଟା ପ୍ରଡ଼କ୍ଟ ଖାଉଛି, ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବାକୁ ଦିଆହେଇଛି। ମୁଁ ସେ ଜିନିଷ ବି ଆପଣମାନଙ୍କ ସହିତ ଦେଖେଇବି, ମୋତେ କେଉଁ ପ୍ରଡ଼କ୍ଟ ମିଳିଛି।
ତ ପ୍ରଥମେ 2 ମାସ ଯେତେବେଳେ ମୁଁ ଖାଇଲି, ମୋତେ ଟିକେ ଭଲ ଲାଗିଲା। ତାପରେ ପୁଣି କଣ୍ଟିନ୍ୟୁ କଲି। ମୁଁ କହିଲି, ଯଦି ଗୋଟେ କଣ୍ଟିନ୍ୟୁ କରୁଛି ତ କରିବି। ପୁଣି କଣ୍ଟିନ୍ୟୁ କଲି। ସେ ମୋତେ ଟାଇମ୍ ଦେଇଥିଲେ 6 ମନ୍ଥସ୍, 6 ମାସ ଲାଗିବ ମୋର ହେୟାର ଫଲ୍ ପୁରା କଣ୍ଟ୍ରୋଲ ହେବାକୁ। ତ 6 ମାସ ଭିତରେ ବହୁତ ବଢ଼ିଆ କଣ୍ଟ୍ରୋଲ ହେଇଯାଇଛି। ମୁଁ ବହୁତ ହେୟାର ଡେଭଲପ୍ ହେଇଛି, ମାନେ ଇମ୍ପ୍ରୁଭ୍ ହେଇଛି, ଇମ୍ପ୍ରୁଭମେଣ୍ଟ ମୋତେ ବହୁତ ବଢ଼ିଆ ରେଜଲ୍ଟ। ତ ଚାଲନ୍ତୁ, ପ୍ରଥମେ କଥା ହେଇଯିବା ମୋତେ ମିଳିଥିବା ପ୍ରଡକ୍ଟ। ଫର୍ଷ୍ଟ ମୋତେ କ'ଣ ପ୍ରଡକ୍ଟ ମିଳିଥିଲା? ତ ଫର୍ଷ୍ଟ ପ୍ରଡକ୍ଟ, ପ୍ରଥମେ ତ ଚାରିଟା ହିଁ ପ୍ରଡକ୍ଟ ମିଳିଥିଲା। ତ ଫର୍ଷ୍ଟ ପ୍ରଡକ୍ଟ ମୋ ପାଖରେ ଥିଲା ରିକ୍ୟାପ୍ ହେୟାର ସିରମ୍। ତ ଏଥିରେ ସେରମ୍ରେ ଆପଣମାନଙ୍କୁ ମିଳିଯାଉଛି ପୁରା ରେଡେନ୍ସିଆଲ, କ୍ୟାପିସିଆଲ ଆଣ୍ଡ ପ୍ରୋକ୍ୟାପେଲ, ଯେଉଁଟାକି ତିନିଟା ଯାକ ଆପଣଙ୍କ ହେୟାର ପାଇଁକି ନିହାତି ଆବଶ୍ୟକ, ଯେଉଁଟାକି ଆପଣଙ୍କର ହେୟାରର ଗ୍ରୋଥ୍ ବି କରେଇଥାଏ, ତା ସହିତ ହେୟାର ଫଲ୍ ବନ୍ଦ କରିଥାଏ, ତାପରେ ଭଲ୍ୟୁମ୍ ଦେଇଥାଏ। ଆଉ ଆପଣମାନେ ଯେତେବେଳେ ଏଠି ୟୁଜ୍ କରିବେ, ତାପରେ ଆପଣମାନେ ଜାଣିପାରିବେ ଯେ ଏଇ ଜିନିଷର କାମ କ'ଣ। ଆଉ ସମସ୍ତଙ୍କୁ ସମାନ ପ୍ରଡ଼କ୍ଟ ଦିଆଯିବ ବୋଲି ମାନେ ନାହିଁ। ଆପଣଙ୍କର ହେୟାରର ପ୍ରୋବ୍ଲେମକୁ ନେଇକି ସେମାନେ ସେୟାର କରୁଛନ୍ତି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଏଟାକୁ ମୋ ରୁଟ୍ରେ ହିଁ କେବଳ ୟୁଜ୍ କରେ। ଏଇଟାକୁ ରୁଟ୍ରେ ୟୁଜ୍ କରିବାକୁ ଦିଆହେଇଥିଲା। ଡ୍ରପର୍ ସାହାଯ୍ୟରେ ଆକୁ ଏମିତି ନେଇକି ଆପଣ 1 ml ନେଇକି ମସାଜ କରେ। ମସାଜ କରିବାକୁ ଥାଏ only at night time, ମାନେ ରାତିରେ ଶୋଇଲା ବେଳେ ହିଁ ଏଇଟାକୁ ମୁଁ ମସାଜ କରେ। ତ ଆଦିରେ ଯେଉଁ ଫର୍ଷ୍ଟ ଅଛି 3% ରେଡେନ୍ସିଆଲଟା, ରେଡେନ୍ସିଆଲର 3% ଆମ ହେୟାରରେ କ'ଣ କାମ କରେ? ରୁଟ୍ରେ ଯାଇକି କରେ। ତ ଆମର ଯେଉଁ ରୁଟ୍ରେ ଯେଉଁ ଷ୍ଟେମ୍ ଅଛି, ସେଲ୍ସ ଗୁଡ଼ିକୁ ସେ ଇନକ୍ରିଜ୍ କରେ, ତା ସହିତ ରିଜେନେରେସନ୍ କରେ। ହେଉଛି କ୍ୟାପିସଲ। କ୍ୟାପିସଲ ଅଛି 5%। ତ ସିଏ କ'ଣ କରେ? ସେ ECM ପ୍ରୋଟିନ୍କୁ ଇମ୍ପ୍ରୁଭ୍ କରେ, ଯେଉଁଥିରେ କି ଆମର ହେୟାର ଡ୍ୟାମେଜ୍ କମିଯାଏ। ଅଛି ସେଇଟା ହେଉଛି ପ୍ରୋକ୍ୟାପିଲ। ପ୍ରୋକ୍ୟାପିଲ ଅଛି 3% ସେମ୍। ସେକେଣ୍ଡ ପ୍ରଡକ୍ଟ ମୋତେ ଯେଉଁଟା ମିଳିଥିଲା, ସେଟା ହେଉଛି ଆମର ଗଟ୍ ସୁଦି, ଯେଉଁଟାକି ମୋର ମାନେ ଆୟୁର୍ବେଦିକର ଏଇଟା ହେଉଛି ମୋର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ମେଡ଼ିସିନ। ଏଇଟାକୁ ଛାଡ଼ିଲେ ହେଇପାରିବନି କିଛି। ତ ଏଇଟା ମୋର ଯେହେତୁ ମୋର ଗଟ୍ରେ ପ୍ରୋବ୍ଲେମ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ସେଇଥିପାଇଁ କି ମୋତେ ଏଇ ଟ୍ୟାବଲେଟ୍ଟା ମିଳିଥିଲା। ଆଉ ଏଇଟାକୁ ଖାଇଲେ, ଏଇଟା ଗୋଟେ ଆୟୁର୍ବେଦିକ ଟ୍ୟାବଲେଟ୍, ଆଉ ଏଇଟାକୁ ଖାଇଲା ପରେ ହିଁ ମୋର ଯେତିକ ସବୁ ପେଟ ରୋଗ ଥିଲା, ସବୁ ଭଲ ହେଇଯାଇଛି। ମୋ ପେଟ ସଫା କରିବାରେ ବି ବହୁତ। ସୁଧି ଟ୍ୟାବଲେଟ୍ରେ କିଛିଟା ହର୍ବାଲ ପ୍ରଡକ୍ଟ ଅଛି, ଇନଗ୍ରିଡ଼ିଏଣ୍ଟସ୍, ଯେମିତିକି ଆମର ଅଁଳା ହେଲା ଆଉ ବେହେଡ଼ା ହେଲା। ଅଁଳା ଆମକୁ କ'ଣ କରେ କି ଡାଇଜେଷ୍ଟ କରିବାରେ ହେଲ୍ପ କରିଥାଏ ଆଉ ଭାଇଟାମିନ୍ ସିରେ ଭରପୁର ଥାଏ, ଆଉ ସେ ଆମ ପେଟଟାକୁ କ୍ଲିନ୍ଜ କରିବାରେ ବି ହେଲ୍ପ କରିଥାଏ। ଆଉ ବେହେଡ଼ା ଅଛି, ଲଙ୍ଗ ପେପର, ଭିଦେଙ୍ଗା ଆଣ୍ଡ ଆଉ ଗୋଟେ ତୁରପେଟ। ଏଇସବୁ ଜିନିଷର କମ୍ବିନେସନରେ ଯେଉଁ କମ୍ପୋଜିସନ୍ ହେଇଛି, ତିଆରି ହେଇଛି କମ୍ପୋଜିସନ୍ ଗୁଡ଼ାକ, ଏଇଟା ଡାଇଜେଷ୍ଟ କରିବାରେ ଆଉ ପେଟ ପାଇଁକି ବହୁତ ଭଲ। ମୋର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିଲା, ସେଇଟା ବି ଭଲ ହେଇଯାଏ ଗଟ୍ ଶୁଦ୍ଧି ସକାଶେ। ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ବି, ମୋ ପେଟ ଭିତରେ ବହୁତ ଗ୍ୟାସ୍ ହେଇଯାଏ, ସିଏ ବି ଭଲ ହେଉଛି। ଜିରା ଆଉ ଶୁଣ୍ଠି, ଏ ଦୁଇଟା ବି ଏଥିରେ, ତିନିଟା ପ୍ରଡକ୍ଟ ଆଦେହରେ ୟୁଜ୍ ହେଇଛି। ଗୋଟେ ହେଉଛି ହେଙ୍ଗୁ, ଜିରା ଆଉ ଶୁଣ୍ଠି। ହେଙ୍ଗୁ ଆମକୁ କ'ଣ ହେଲ୍ପ କରୁଛି? ହେଙ୍ଗୁରେ ଆମକୁ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳୁଛି। ତାପରେ ଆମ ମେଟାବଲିଜମଟାକୁ ସେ ଷ୍ଟ୍ରଙ୍ଗ କରୁଛି। ତାପରେ ଆମର ୱେଟ୍ ଲସ୍ କରିବାରେ ବି। ଜିରାଟାରେ କ'ଣ ହେଉଛି? ଜିରା ଆମର ବଡିଟାକୁ ହାଇଡ୍ରେଟ୍ କରୁଛି, ତା ସହିତ ମେଟାବଲିଜମକୁ ବି ବାଲାନ୍ସ କରୁଛି। ଜିରାରେ ହେୟାରର ଫଲିକଲ୍ସ ଗୁଡ଼ିକ ଷ୍ଟ୍ରଙ୍ଗ ହେଉଛି। ତାପରେ ଲାଷ୍ଟ ଆସିଲା ଶୁଣ୍ଠି। ଶୁଣ୍ଠିର କାମ କ'ଣ? ସେ ଆମର ଗ୍ୟାସ୍ କୁ ପୁରାପୁରି ହଟଉଛି। ଆମର ପେଟରେ ଯେତେ ଗ୍ୟାସ୍ ରହୁଛି ନା, ଗ୍ୟାସ୍ ପ୍ରୋବ୍ଲେମ୍, ତାକୁ ହଟଉଛି। ତ ଲାଷ୍ଟ ହେଉଛି 4 ନମ୍ବରର ମେଡିସିନଟା। 4 ନମ୍ବର ମେଡିସିନରେ ମୋତେ ମିଳିଥିଲା ତ୍ରାୟାର ହେୟାର ରସ୍। ହେୟାର ରସ୍ର ଏଇଟା ବି ଗୋଟେ ଟ୍ୟାବଲେଟ୍ ହିଁ। ୟାର ବି ବହୁତ ବଢ଼ିଆ ରେଜଲ୍ଟ। ସବୁ ଯାକ ମିଶିକି ହିଁ ଆପଣଙ୍କର ହେୟାରକୁ ଷ୍ଟ୍ରଙ୍ଗ କରିବେ। ଆଉ ତ ହେୟାର ରସ୍ ହେଉଛି ଗୋଟେ ମେନ୍ ମେଡିସିନ, ଯେଉଁଟାକି ମୋର ଇଣ୍ଟରନାଲ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ କରିଛି, ଯେଉଁଟା ହେଉଛି ଗଟ୍ ସୁଦି ଆଉ ହେୟାର ରସ୍ ଆଉ ଗୋଟେ ଆସୁଛି ହେଲ୍ଥ ତତ୍ତ୍ୱ। ତିନିଟା ଯାକ ମିଶିକି ହିଁ ମୋର ହେଲ୍ଥଟାକୁ ପୁରା ପରଫେକ୍ଟ ଅଛି। ହେୟାର ରସ୍ର ଟ୍ୟାବଲେଟ୍ ଖାଇବା ପରଠାରୁ ମୋର ବଡ଼ିରେ ଯେଉଁ ଥିବା ଇଣ୍ଟରନାଲ ଆମର ବ୍ଲଡ଼ର ଯେଉଁ ସର୍କୁଲେସନ୍ ଅଛି, ସେଇଟା ବି ଇମ୍ପ୍ରୁଭମେଣ୍ଟ ହେଇଛି। ତାପରେ ଆମ ବଡ଼ିର ହିଟ୍ଟା ବି ସେ ମେଣ୍ଟେନ୍ କରିଛି। ବଡ଼ିର ହିଟ୍ଟା ବି ଯଦି ଆମର ବଢ଼ିଯିବ, ତାହେଲେ ବି ହେୟାର ଫଲ୍ ବଢ଼ିଯିବାର ଚାନ୍ସ ଥାଏ। ଆ ଦେହରେ କେଉଁ ପ୍ରଡକ୍ଟ ଅଛି, କେଉଁ ଇନଗ୍ରିଡ଼ିଏଣ୍ଟ, ସେଟା ହେଉଛି ଅର୍ଜୁନ, ଯେଉଁଟାକି ଆମର ବ୍ଲଡ୍ ସର୍କୁଲେସନ୍ ବଢ଼େଇବା ସହିତ ସେ ହେୟାରର ରୁଟ୍ଟାକୁ ଷ୍ଟ୍ରଙ୍ଗ କରିଥାଏ, DHT ଡ୍ୟାମେଜରୁ ବି ବଞ୍ଚେଇ। ତା ସହିତ ତତ୍ୟାବି ଅଛି, ଯେଉଁଟାକି ଆମର ବଡିର ହିଟ୍ଟାକୁ କଣ୍ଟ୍ରୋଲ କରିଯାଇଥାଏ, ଯେଉଁଟାକି କୁହନ୍ତି ଆମର କ'ଣ କୁହନ୍ତି, ଓଡ଼ିଆରେ କୁହନ୍ତି ପିତ୍ତ ଦୋଷ। ବଡିରେ ପିତ୍ତ ଦୋଷ ରହିଲେ ବି ହେୟାର ଫଲ୍ ହୋଇଥାଏ। ତ କେବଳ ଏତିକି ନୁହେଁ, ସକାଳେ କେତେଟା, ଖରାବେଳେ କେତେଟା, ରାତିରେ କେତେଟା, କେମିତି କ'ଣ ଖାଇବାର ଅଛି, ବିଫୋର୍ ଫୁଡ଼୍, ଆଫ୍ଟର ଫୁଡ଼୍, ସେ ସବୁ କିଛି ମୋତେ ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି ଆଉ ମୁଁ ବି ବୁଝିପାରିଛି ଆଉ ତାକୁ ମୁଁ କଣ୍ଟିନ୍ୟୁ ବି କରୁଛି, ଯେଉଁଟାକି ମୋର ହେୟାର ଫଲ୍ ହେଉନାହିଁ, ବନ୍ଦ ହେଇଛି। ତା ସହିତ କେବଳ ସେତିକି ନୁହେଁ, ସେମାନେ ଡାଏଟ୍ ପ୍ଲାନ୍ ବି ବତାଉଛନ୍ତି, ଡାଏଟ୍ କରିବା, ୱାଟର କେତେବେଳେ କେମିତି କ'ଣ ପିଇବା, ସେ ସବୁ କିଛି ବତାଉଛନ୍ତି। ଏଇ ପ୍ରଡକ୍ଟ ୟୁଜ୍ କରିବା ପରେ ତ ମୋତେ ରେଜଲ୍ଟ ବହୁତ ବଢ଼ିଆ ମିଳିଛି, ମୁଁ ପୁରା ସାଟିସ୍ଫାଏଡ୍ ଅଛି।
ଆଉ ସେ କୋଚ୍ ଯିଏ ଅଛନ୍ତି, ସିଏ ମୋତେ କହିଛନ୍ତି କି ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଏତେ ତରବର ହେଲେ ଆପଣଙ୍କର ହେୟାର ଫଲ୍ ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇପାରିବନି। ତ ତରତର ହେବେନି। ସବୁ ଜିନିଷ ଯେହେତୁ ଗୋଟେ ଆୟୁର୍ବେଦିକ ମେଡ଼ିସିନ, ତ ଟିକେ ଟାଇମ୍ ଟେକିଂ ଅଛି। ଆପଣ ପେସେନ୍ସ ରଖିକି ମିନିମମ୍ ପ୍ରଥମ 3 ମନ୍ଥସ୍ କଣ୍ଟିନ୍ୟୁ କରିବେ। 3 ମନ୍ଥସ୍ ପରେ ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ବହୁତ ଭଲ ମିଳିବ। ମୋତେ 2 ମନ୍ଥସ୍ ଭିତରେ ହିଁ ମିଳିଯାଇଥିଲା, ଆପଣମାନଙ୍କୁ ବି ମିଳିଯିବ। ତ ଆପଣମାନେ ମାନେ ଖାଇ ପିଇକି ଖୁସିରେ ରୁହନ୍ତୁ ଆଉ ନିଜକୁ ନିଜର କେୟାର ନିଅନ୍ତୁ। ନିଜ କେୟାର ତ ନିଜକୁ ନେବାକୁ ପଡ଼ିବ, ଆଉ କ'ଣ ଦରକାର? ତ ଆଜି ପାଇଁ ଏତିକି, ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।